MM Classes 360 YouTube ଚ୍ୟାନେଲର ଆଉ ଗୋଟିଏ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ତୃତୀୟ ଅଧ୍ୟାୟ ଧାତୁ ଓ ଅଧାତୁର ପ୍ରଶ୍ନାବଳୀ। ପ୍ରଶ୍ନାବଳୀ ଆଲୋଚନା କରିବା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଠାରେ ଜଏନ୍ ହୋଇଯାଆନ୍ତୁ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ନିମ୍ନଲିଖିତ କେଉଁ ଯୋଡ଼ା ବିସ୍ଥାପନ ପ୍ରତିକ୍ରିୟା କରେ? ପ୍ରଥମେ ରହିଛି ସୋଡ଼ିୟମ୍ କ୍ଲୋରାଇଡ଼୍ ଦ୍ରବଣ ଏବଂ ତମ୍ବା ଧାତୁ। ଏଥିରେ ପ୍ରତିକ୍ରିୟା ହେବ ନାହିଁ, କାରଣ ସୋଡ଼ିୟମ୍ ତମ୍ବାଠାରୁ ଅଧିକ ପ୍ରତିକ୍ରିୟାଶୀଳ ଅଟେ। ତାପରେ ରହିଛି ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ ଦ୍ରବଣ ଏବଂ ଆଲୁମିନିୟମ ଧାତୁ, ଏଥିରେ ମଧ୍ୟ ବିସ୍ଥାପନ ହେବ ନାହିଁ। ଫେରସ୍ ସଲଫେଟ୍ ଦ୍ରବଣ ଏବଂ ସିଲଭର ଧାତୁ, ଏଥିରେ ମଧ୍ୟ ହେବ ନାହିଁ। କେଉଁଥିରେ ହେବ ତାହେଲେ ଦେଖ, ଶେଷରେ ଯେଉଁ ରହିଛି ସିଲଭର ନାଇଟ୍ରେଟ୍ ଏବଂ ତମ୍ବା ଧାତୁ। ତମ୍ବା ସିଲଭର ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ତେଣୁ ଏଠାରେ ବିସ୍ଥାପନ ପ୍ରତିକ୍ରିୟା ହେବ। ତ ଡି ନମ୍ବର ଅପସନ୍ ହେଇଯିବ ଆମର ଉତ୍ତର। ତାପରେ ରହିଛି ଦେଖ, ନିମ୍ନଲିଖିତ କେଉଁ ପ୍ରଣାଳୀ ଲୁହା ତାୱାକୁ କଳଙ୍କି ନିରୋଧ ପାଇଁ ବିନିଯୋଗ କରିହେବ? ଗ୍ରିଜ୍ ପ୍ରୟୋଗ ଦ୍ୱାରା, ରଙ୍ଗ ପ୍ରଲେପ ଦ୍ୱାରା, ଜିଙ୍କର ଆବରଣ ପ୍ରୟୋଗ ଦ୍ୱାରା, ଉପରୋକ୍ତ ସମସ୍ତ ପ୍ରଣାଳୀ ଦ୍ୱାରା। ତ ଏହାର ଉତ୍ତର କ'ଣ ହେବ? ଜିଙ୍କର ଆବରଣ ପ୍ରୟୋଗ କରିବା। ଲୁହା ତାୱା ଉପରେ ଜିଙ୍କର ପ୍ରଲେପ ଦେଲେ ସେଥିରେ କଳଙ୍କି ଲାଗିବ ନାହିଁ। ତାପରେ ଦେଖ, 3 ନମ୍ବର ରହିଛି, ଗୋଟିଏ ମୌଳିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଗୋଟିଏ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ଏହା ଜଳରେ ଦ୍ରବଣୀୟ। ନିମ୍ନ ଉତ୍ତରରୁ ଉକ୍ତ ମୌଳିକଟି ବାଛ। କ୍ୟାଲସିୟମ, କାର୍ବନ, ସିଲିକନ୍ ଏବଂ ଆଇରନ୍ ଦେଇଛି। ତ ଉତ୍ତରଟି କ'ଣ ହେବ? କ୍ୟାଲସିୟମ। ତାପରେ ରହିଛି 4 ନମ୍ବର, ଖାଦ୍ୟ ଡବା ଗୁଡ଼ିକରେ ଜିଙ୍କ ଦ୍ୱାରା ପ୍ରଲେପ ନ ହୋଇ ଟିଣରେ ହୋଇଥାଏ। ଏହାର କାରଣ କ'ଣ? ଦେଖ, ଏହାର କାରଣ ହେଲା କ'ଣ? ଜିଙ୍କ ଟିଣଠାରୁ ଅଧିକ ପ୍ରତିକ୍ରିୟାଶୀଳ ଅଟେ। ଅଧିକ ପ୍ରତିକ୍ରିୟାଶୀଳ, ଏଇଟା ଅଧିକ ଲେଖିବ, ଅଧିକ ପ୍ରତିକ୍ରିୟାଶୀଳ। ତାପରେ ରହିଛି ଦେଖ, ତୁମକୁ ଗୋଟିଏ ହାତୁଡ଼ି, ଗୋଟିଏ ବ୍ୟାଟେରୀ, ଗୋଟିଏ ବଲ୍ବ, ତାର ଏବଂ ଗୋଟିଏ ସୁଇଚ୍ ଦିଆଯାଇଛି। ଏସବୁ ଦେଇକି ଆମକୁ ପ୍ରଶ୍ନ କ'ଣ ପଚରାଯାଇଛି ଦେଖ, ଧାତୁ ଏବଂ ଅଧାତୁର ନମୁନାକୁ ଚିହ୍ନଟ କରିବା ପାଇଁ ଏଗୁଡ଼ିକୁ କିପରି ବ୍ୟବହାର କରିବ? ଅର୍ଥାତ୍ ଯେଉଁ ହାତୁଡ଼ି ଦିଆଗଲା, ବ୍ୟାଟେରୀ ଦିଆଗଲା, ବଲ୍ବ, ତାର ଓ ସୁଇଚ୍ ଦିଆଗଲା, ଏଗୁଡ଼ିକୁ ଆମେ ବ୍ୟବହାର କରିକି କେଉଁଟା ଧାତୁ ଓ କେଉଁଟା ଅଧାତୁ କିପରି ଜାଣିବା? ତାପରେ କହି ପୁଣି ଦେଖ, ଏହି ପରୀକ୍ଷାର ଉପଯୋଗିତାକୁ ନିର୍ଣ୍ଣୟ କରି ଧାତବ ଓ ଅଧାତବ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ ବୋଲି କୁହାଯାଇଛି। ତ ପ୍ରଥମେ ଦେଖ, ହାତୁଡ଼ି ଦ୍ୱାରା ଆମେ କେମିତି ଜାଣିବା? ଯେଉଁ ନମୁନା ଆମକୁ ଦିଆଯିବ, ମନେକର ଆମକୁ ଲୁହା ଦିଆଗଲା କିମ୍ବା ତମ୍ବା ଦିଆଗଲା, ଯାହା ବି ଦିଆଗଲା, ତ ସେଟାକୁ ନେଇକି ଆମେ କ'ଣ କରିବା? ହାତୁଡ଼ି ସାହାଯ୍ୟରେ ପିଟିବା। ଯଦି ତାହା ପତଳା ହୋଇଯିବ ତାହେଲେ ସେଟା ଧାତୁ, ନ ଭାଙ୍ଗିକି ଯଦି ତାହା ପ୍ରସାରିତ ହୋଇଯାଏ ତାହେଲେ ସେଇଟା ଧାତୁ ହେଇଯିବ, ଏବଂ ଯଦି ଭାଙ୍ଗିଗଲା ତେବେ ତାହା ହୋଇଯିବ ଅଧାତୁ। ତାପରେ ଦେଖ, ହାତୁଡ଼ି ଦ୍ୱାରା ବାଡ଼େଇଲେ ଯଦି ଧ୍ୱନି ସେଥିରୁ ବାହାରିବ, ଉଚ୍ଚ ଧ୍ୱନି ବାହାରିବ, ତାହେଲେ ତାହା ଧାତୁ ହୋଇଥିବ, ଏବଂ ଯଦି ସେଥିରୁ କମ୍ ଧ୍ୱନି ଆସିଲା କିମ୍ବା ଧ୍ୱନି ଆସିଲା ନାହିଁ ତେବେ ତାହା ଅଧାତୁ ହୋଇଥିବ। ତାପରେ ବ୍ୟାଟେରୀ, ବଲ୍ବ, ତାର ଓ ସୁଇଚ୍କୁ ନେଇ ଆମେ କ'ଣ କରିବା? ଦେଖ, ଏପରି ଗୋଟିଏ ପରିପଥ ତିଆରି କରିବା। ଏହି ପରିପଥ ତିଆରି କରିବା ବ୍ୟାଟେରୀ ଦ୍ୱାରା କନେକ୍ସନ୍ ଦେବା ଆମେ ବଲ୍ବକୁ, ଏବଂ ବଲ୍ବ ଠାରୁ ଆମେ ଏହିପରି ଭାବରେ ରଖିବା, ଦୁଇଟି ମୁକ୍ତ ପ୍ରାନ୍ତ ରଖିବା ଏବଂ ଏହିଠାରେ ଆମର ଯେଉଁ ନମୁନା ଦିଆଯାଇଥିବ ତାକୁ ସଂଯୋଗ କରିବା। ଏଟାକୁ ସଂଯୋଗ କଲାବେଳେ ଆମେ ଧ୍ୟାନ ଦେବା ଯେପରିକି ଆମର ବଲ୍ବ ଏଠାରେ ଯଦି ଆମେ ସୁପରିବାହୀ ରଖିଲା ତାହେଲେ ଏଇ ବଲ୍ବଟି ଯେପରି ଜଳିବ ସେହିପରି ଭାବରେ ଆମେ ସଂଯୁକ୍ତ କରିବା ହେଲା। ତାପରେ ଏଠାରେ ଯଦି ଆମେ ନମୁନା ଦେବା ଏବଂ ବଲ୍ବଟି ଜଳିଲା ତାହେଲେ ଆମେ କହିବା ଯେ ସେଇଟା ଧାତୁ, ଏବଂ ଯଦି ବଲ୍ବଟି ଜଳିଲା ନାହିଁ ତାହେଲେ ଆମେ କହିବା ସେଇଟା ଅଧାତୁ ହେଲା। ଉପରେ ଯାହା ଦେଇଛି ସେହିପରି ଭାବରେ ଲେଖିଦେବ। ତାପରେ ରହିଛି ଦେଖ ବି ନମ୍ବର, ଧାତୁ ଓ ଅଧାତୁ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା ପାଇଁ କୁହାଯାଇଥିଲା। ତ ଦେଖ, ଧାତୁର ନମନୀୟ ଗୁଣ ରହିଥାଏ, ଧାତୁ ଗୁଡ଼ିକ ଶକ୍ତ ହୋଇଥାଏ ଏବଂ ଧାତୁ ବିଦ୍ୟୁତ ପରିବହନ କରିଥାଏ। ଆମେ ଏଥିରୁ ଜାଣିଲା, ଯେତେବେଳେ ପିଟିବା ତାହେଲେ ନମନୀୟ ହୋଇଯିବ, ପ୍ରସାରିତ ହୋଇଯିବ, ତ ସେଇଟା ନମନୀୟ ଗୁଣ, ଏବଂ ଧାତୁ ଶକ୍ତ ହୋଇଥିବାରୁ ସେଥିରୁ ଧ୍ୱନି ବାହାରିବ ଏବଂ ବଲ୍ବଟି ଜଳିଲା ତାର ଅର୍ଥ ହେଲା କ'ଣ ଯେ ଧାତୁ ଗୁଡ଼ିକ ବିଦ୍ୟୁତ ପରିବହନ କରୁଛନ୍ତି। ଏବଂ ଅଧାତୁ ଗୁଡ଼ିକ କ'ଣ ରହିଛନ୍ତି ଦେଖ, ଅଧାତୁ ଗୁଡ଼ିକର ନମନୀୟ ଗୁଣ ନାହିଁ, ତାକୁ ପିଟିଲେ ତାହା ଭାଙ୍ଗିଯିବ।
ଏବଂ ଅଧାତୁ ଗୁଡ଼ିକ ଶକ୍ତ ନୁହନ୍ତି, ସେଥିରୁ ଉଚ୍ଚ ଧ୍ୱନି ଆସିବ ନାହିଁ ଏବଂ ଅଧାତୁ ଗୁଡ଼ିକ ଦ୍ୱାରା ବିଦ୍ୟୁତ ପରିବହନ ମଧ୍ୟ ହେବ ନାହିଁ, ଯାହାଦ୍ୱାରା ବଲ୍ବଟି ଜଳିବ ନାହିଁ। କିନ୍ତୁ ଦେଖ, ଗ୍ରାଫାଇଟ୍ ଆମର ଅଧାତୁ ହେଲେ ମଧ୍ୟ ତାହା ପରିବହନ କରିଥାଏ। ଏ ଗୋଟିରେ ଆମର ବ୍ୟତିକ୍ରମ ଦେଖାଯାଏ, ଏଇଟା ମନେ ରଖିବ। ବାକି ଯାହା ରହିଲେ ଆମର ଅଧାତୁ, ସେଥିରେ ବିଦ୍ୟୁତ ପରିବହନ ହୁଏ ନାହିଁ। ହେଲା, ତାପରେ ଏଇଟା ଗଲା 5 ନମ୍ବର ପ୍ରଶ୍ନ। ତାପରେ ଆସିଲା ଆମର 6 ନମ୍ବର ପ୍ରଶ୍ନ। କ'ଣ ରହିଛି? ଏମ୍ଫୋଟେରିକ୍ ଅକ୍ସାଇଡ୍ କହିଲେ କ'ଣ ବୁଝ? ଏହି ଅକ୍ସାଇଡ୍ର ଦୁଇଟି ଉଦାହରଣ ଦିଅ। ତ ପ୍ରଥମେ ଲେଖିବା ଆମେ ଏମ୍ଫୋଟେରିକ୍ ଅକ୍ସାଇଡ୍ କାହାକୁ କୁହାଯାଏ। ଦେଖ, ଯେଉଁ ଧାତବ ଅକ୍ସାଇଡ୍ ଉଭୟ ଅମ୍ଳ ଓ କ୍ଷାରକ ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରେ, ତାହାକୁ ଉଭୟଧର୍ମୀ ଅକ୍ସାଇଡ୍ ବା ଏମ୍ଫୋଟେରିକ୍ ଅକ୍ସାଇଡ୍ କହନ୍ତି। କାହା କାହା ସହ? ଅମ୍ଳ ଓ କ୍ଷାରକ ସହ ରାସାୟନିକ ପ୍ରତିକ୍ରିୟା କରିବ ଯେଉଁ ଧାତବ ଅକ୍ସାଇଡ୍ ହେଲା, ତାକୁ କହିବା ଆମେ ଏମ୍ଫୋଟେରିକ୍ ଅକ୍ସାଇଡ୍। ଏହାର ଉଦାହରଣ କ'ଣ ରହିଛି ଦେଖ, ଜିଙ୍କ ଅକ୍ସାଇଡ୍ ଏବଂ ଆଲୁମିନିୟମ ଅକ୍ସାଇଡ୍, ଏ ଦୁଇଟି ହେଲେ ଆମର କ'ଣ? ଏମ୍ଫୋଟେରିକ୍ ଅକ୍ସାଇଡ୍। ତ ତାର ଉଦାହରଣ ଆମେ ଦେଖିଲା। ତ ଏଇଟା ପ୍ରତିକ୍ରିୟା କିପରି କରିଥାଏ ଦେଖ, ZnO ବା ଜିଙ୍କ ଅକ୍ସାଇଡ୍ ଯେଉଁ ରହିଛି ତାହା ଅମ୍ଳ ସହ ପ୍ରତିକ୍ରିୟା କଲେ ଲବଣ ZnCl2, zinc chloride ଏବଂ H2O ଜଳ ସୃଷ୍ଟି ହେବ। ଏଇ ଯେଉଁ ଦୁଇ ରହିଛି ଏହାକୁ ଟିକେ ଛୋଟ କରି ଲେଖିବ, ଏଇଟା ଯେପରି ଲେଖାଯାଇଛି ସେହିପରି ଭାବରେ ହେଲା। ତାପରେ ଦେଖ, ଏହା ଯେତେବେଳେ କ୍ଷାର ସହ ପ୍ରତିକ୍ରିୟା କରୁଛି, NaOH ସହ ପ୍ରତିକ୍ରିୟା କରୁଛି, ସେତେବେଳେ ଲବଣ ସୃଷ୍ଟି କରିବ ଏବଂ ଜଳ ସୃଷ୍ଟି କରିବ। ତାପରେ ଆମର ଯେଉଁ 2 ନମ୍ବର ଉଦାହରଣ ନେଲା ଆମେ ଆଲୁମିନିୟମ ଅକ୍ସାଇଡ୍, ତାହା ଯଦି ଆମେ ଅମ୍ଳ ସହ ପ୍ରତିକ୍ରିୟା କରିବା ସେଥିରୁ ମଧ୍ୟ ଲବଣ ଏବଂ ଜଳ ସୃଷ୍ଟି ହେବ ଏବଂ ଯେତେବେଳେ କ୍ଷାର ସହ ପ୍ରତିକ୍ରିୟା କରିବ ସେତେବେଳେ ମଧ୍ୟ କ'ଣ ହେବ? ଲବଣ ଏବଂ ଜଳ ସୃଷ୍ଟି ହେବ। ତାପରେ ଦେଖିବା 7 ନମ୍ବର ପ୍ରଶ୍ନ, ଦୁଇଟି ଧାତୁର ନାମ ଦର୍ଶାଅ ଯାହାକି ହାଇଡ୍ରୋଜେନକୁ ଲଘୁ ଅମ୍ଳରୁ ବିସ୍ଥାପନ କରେ ଏବଂ ଦୁଇଟି ଧାତୁର ନାମ ଦର୍ଶାଅ ଯାହା ଏପରି କରେ ନାହିଁ। ତ ଦେଖ, ସକ୍ରିୟତା ଅନୁକ୍ରମରେ ହାଇଡ୍ରୋଜେନ ଉପରେ ଥିବା ଯେକୌଣସି ଦୁଇଟି ମୌଳିକ ନେଲେ ତାହା ହାଇଡ୍ରୋଜେନକୁ ବିସ୍ଥାପିତ କରିବ। ଏଇଟାକୁ କ'ଣ ଲେଖିବା? ଥିବା ହେଲା। ହଁ, ଲଘୁ ଅମ୍ଳରୁ ହାଇଡ୍ରୋଜେନକୁ ମ୍ୟାଗ୍ନେସିୟମ ଓ ଆଲୁମିନିୟମ ବିସ୍ଥାପନ କରିବ। ମ୍ୟାଗ୍ନେସିୟମ ଏବଂ ଆଲୁମିନିୟମ ଯେଉଁ ରହିଛି ତାହା କ'ଣ କରିବ? ଅମ୍ଳରୁ ହାଇଡ୍ରୋଜେନକୁ ବିସ୍ଥାପିତ କରିପାରିବ। ଏବଂ କପର ଏବଂ ସିଲଭର ଏପରି ଦୁଇଟି ଧାତୁ ଯାହା ଲଘୁ ଅମ୍ଳରୁ ହାଇଡ୍ରୋଜେନକୁ ବିସ୍ଥାପିତ କରିବ ନାହିଁ। ତାପରେ ରହିଛି 8 ନମ୍ବର ପ୍ରଶ୍ନ, ବୈଦ୍ୟୁତିକ ଶୋଧନ ଗୋଟିଏ ଧାତୁ ଏମ୍ ପାଇଁ ଏନୋଡ୍, କ୍ୟାଥୋଡ଼ ବୈଦ୍ୟୁତିକ ବିଶ୍ଳେଷ୍ୟ ରୂପେ କାହାକୁ ନିଆଯିବ? ତ ଯେଉଁ ଅଶୁଦ୍ଧ ଧାତୁ ରହିଛି ଏମ୍, ତାକୁ ଆମେ ଏନୋଡ୍ ରୂପେ ନେବା। ତାର ବିଶୁଦ୍ଧ ଧାତୁ ଯେଉଁ ଏମ୍ ରହିଥିବ ତାକୁ କ୍ୟାଥୋଡ଼ ରୂପେ ନେବା ଏବଂ ସେହି ଏମ୍ର କୌଣସି ଗୋଟିଏ ଲବଣକୁ ଆମେ ବୈଦ୍ୟୁତିକ ବିଶ୍ଳେଷଣ ରୂପେ ବିଶ୍ଳେଷ୍ୟ ରୂପେ ନେବା। ତାପରେ ରହିଛି 9 ନମ୍ବର ପ୍ରଶ୍ନ। ଦେଖ, ଜଣେ ଚେପ୍ଟା ଚାମଚରେ ସଲଫର ପାଉଡ଼ର ନେଇ ଉତ୍ତପ୍ତ କଲା ଏବଂ ଗୋଟିଏ ପରୀକ୍ଷା ନଳୀକୁ ଓଲଟାଇ ବାହାରୁଥିବା ଗ୍ୟାସକୁ ସଂଗ୍ରହ କଲା, ଯେପରି ଚିତ୍ରରେ ଦର୍ଶାଯାଇଛି। ତ ପ୍ରଥମେ ପ୍ରଶ୍ନ କ'ଣ କହିଛି ଦେଖ, ଶୁଷ୍କ ଲିଟମସ୍ କାଗଜ ଉପରେ କ'ଣ ହେବ? ଗ୍ୟାସର ଯେଉଁ କ୍ରିୟାଶୀଳତା ରହିଛି, ଗ୍ୟାସ୍ କ'ଣ ପ୍ରଭାବ ଦେଖାଇ, ପ୍ରତିକ୍ରିୟା ବା ପ୍ରଭାବ ଦେଖାଇବ ସେଠାରେ। ତ ଦେଖ କ'ଣ ହେବ, ଶୁଷ୍କ ଲିଟମସ୍ ଯଦି ଆମେ ନେବା ତ ଗ୍ୟାସର କୌଣସି କ୍ରିୟାଶୀଳତା ଦେଖାଯିବ ନାହିଁ, ଅର୍ଥାତ୍ ଲିଟମସ୍ର ରଙ୍ଗ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଯେତେବେଳେ ଆର୍ଦ୍ର ଲିଟମସ୍ କାଗଜ ଉପରେ ରଖିବା ତାହେଲେ କ'ଣ ହେବ ବୋଲି କୁହାଯାଇଛି? ତ ଆର୍ଦ୍ର ଲିଟମସ୍ରେ କାଗଜ ଲାଲ ହେଇଯିବ, ନୀଳ ଯେଉଁ ରହିଛି ନୀଳ ଲିଟମସ୍ଟା ଲାଲ ହେଇଯିବ। ଅର୍ଥାତ୍ ଯେଉଁ ଆମର ରହିଛି ସଲଫରର ଯେଉଁ ଅକ୍ସାଇଡ଼ଟା ରହିଛି ତାହା ଅମ୍ଳୀୟ ଗୁଣ ଦେଖାଇବ, ନୀଳଟା ଲାଲ ହୋଇଯିବ। ତାପରେ କହି ଦେଖ, ସୃଷ୍ଟି ହୋଇଥିବା ପ୍ରତିକ୍ରିୟାର ଏକ ସମତୁଲ ସମୀକରଣ ଲେଖ। ତ ସେଠାରେ କ'ଣ ହେବ ଦେଖ, ଯେଉଁ ସଲଫର ରହିଛି ତାହା ଜଳିଲେ ଆମର SO2 sulphur dioxide ସୃଷ୍ଟି ହେବ ଏବଂ ସେହି ସଲଫର ଡାଇଅକ୍ସାଇଡ଼କୁ ଆମେ ଯେତେବେଳେ ଓଦା କରିଦେବା, ପାଣିରେ ରଖିବା, ତାହା କ'ଣ କରିବ? H2SO3 ବା ଆମର ଅମ୍ଳ ସୃଷ୍ଟି କରିବ। ତାପରେ ରହିଛି 10 ନମ୍ବର ପ୍ରଶ୍ନ, ଲୁହାର କଳଙ୍କି ନିରୋଧ ପାଇଁ ଦୁଇଟି ଉପାୟ ଲେଖ। ତ ପ୍ରଥମ ଉପାୟ ହେଉଛି ଗାଲଭାନାଇଜିଂ। ଏଠାରେ କ'ଣ କରାଯାଏ? ଏହି ପ୍ରଣାଳୀରେ ଜିଙ୍କର ଏକ ପତଳା ସ୍ତରର ଆଚ୍ଛାଦନ ବା ତାର ଏକ ସ୍ତର ଆମର ଲୁହାକୁ କଳଙ୍କି ନିରୋଧ ପାଇଁ ବ୍ୟବହାର କରାଯାଏ, ତା ଉପରେ ଦିଆଯାଏ। ତାପରେ ରଙ୍ଗ ଲେପନ ଦ୍ୱାରା ଆମେ କଳଙ୍କି ନିରୋଧ କରିପାରିବା ଲୁହାକୁ। ଲୌହ ପଦାର୍ଥ ଉପରେ ରଙ୍ଗର ଲେପ ଦେଇ କଳଙ୍କି ରୋଧ କରାଯାଇପାରିବ। ତାପରେ ରହିଛି 11 ନମ୍ବର ପ୍ରଶ୍ନ, ଅଧାତୁ ସହ ଅକ୍ସିଜେନର ସଂଯୋଗ ହେଲେ କେଉଁ ପ୍ରକାରର ଅକ୍ସାଇଡ୍ ଉତ୍ପନ୍ନ ହୁଏ? ଦେଖ, ଅଧାତୁ ଓ ଅକ୍ସିଜେନ ଯେତେବେଳେ ପ୍ରତିକ୍ରିୟା କରନ୍ତି ସେଠାରେ ଅମ୍ଳୀୟ ବା ନିରପେକ୍ଷ ଅକ୍ସାଇଡ୍ ଉତ୍ପନ୍ନ ହୁଏ। ଦେଖ, ଅମ୍ଳୀୟ ଅକ୍ସାଇଡ୍ ଯେଉଁ ସୃଷ୍ଟି ହେବ ତାର ଉଦାହରଣ ରହିଛି ଆମର CO2 ଏବଂ SO2। ତାପରେ ନିରପେକ୍ଷ ଅକ୍ସାଇଡ୍ ଯାହା ରହିଛି H2O, CO, NO2। ଏଥିରେ ଆମର ଲିଟମସ୍ର ପରିବର୍ତ୍ତନ ହେବ, କିନ୍ତୁ ଏଠାରେ ଲିଟମସ୍ର ପରିବର୍ତ୍ତନ ହେବ ନାହିଁ, ଏହା ନିରପେକ୍ଷ ଅଟନ୍ତି। ତାପରେ ଦେଖ, 12 ନମ୍ବର ରହିଛି କାରଣ ଦର୍ଶାଅ। ପ୍ରଥମେ ରହିଛି ପ୍ଲାଟିନମ୍, ସୁନା ଏବଂ ରୂପା ଗହଣା ତିଆରିରେ ବ୍ୟବହୃତ ହୁଏ। ତ ଏହାର କାରଣ କ'ଣ ଦେଖ, ପ୍ଲାଟିନମ୍, ସୁନା ଓ ରୂପା ଯେଉଁ ରହିଛନ୍ତି ତାହା କମ୍ ପ୍ରତିକ୍ରିୟାଶୀଳ ଧାତୁ, ଏଗୁଡ଼ିକ ସହଜରେ ବାୟୁ ଦ୍ୱାରା କ୍ଷୟପ୍ରାପ୍ତ ହୁଅନ୍ତି ନାହିଁ। ଦେଖ, ଆମର ସୁନା ରୂପା ଯେଉଁ ରହିଛି ତାହା ବହୁତ ବର୍ଷ ପର୍ଯ୍ୟନ୍ତ ନଷ୍ଟ ହୁଏ ନାହିଁ ଏବଂ ସେଥିରେ କଳଙ୍କି ମଧ୍ୟ ଲାଗେ ନାହିଁ। ଏଗୁଡ଼ିକ ଅତି ନମନୀୟ, ତନ୍ୟ ଓ ଉଜ୍ଜ୍ୱଳ, ତେଣୁ ଏଗୁଡ଼ିକ ଗହଣା ତିଆରିରେ ବ୍ୟବହୃତ ହୁଏ। ତାପରେ ଦେଖ, ସେକେଣ୍ଡ ରହିଛି ଆମର ବି ନମ୍ବର, ତେଲ ଭିତରେ ସୋଡ଼ିୟମ, ପୋଟାସିୟମକୁ ଓ ଲିଥିୟମକୁ ରଖାଯାଏ। ଏହାର କାରଣ କ'ଣ ଦେଖ, ପୋଟାସିୟମ, ସୋଡ଼ିୟମ ଓ ଲିଥିୟମ ସାଧାରଣ ତାପମାତ୍ରାରେ ଏତେ ଜୋରରେ ପ୍ରତିକ୍ରିୟା କରେ ଯେ ସେଗୁଡ଼ିକରେ ନିଆଁ ଲାଗିଯାଏ, ବାୟୁମଣ୍ଡଳର ଅମ୍ଳଜାନ ସହ ପ୍ରତିକ୍ରିୟା ହୋଇକି। ଏଗୁଡ଼ିକ ଜଳ ସହ ମଧ୍ୟ ପ୍ରତିକ୍ରିୟା କରନ୍ତି, ତେଣୁ ଦୁର୍ଘଟଣା ଜନିତ ନିଆଁରୁ ରକ୍ଷା ପାଇବା ପାଇଁ ସେଗୁଡ଼ିକୁ ସର୍ବଦା କିରୋସିନରେ ବା ତେଲରେ ବୁଡ଼ାଇ ରଖାଯାଏ। ତାପରେ ଆମର ସି ନମ୍ବର ଆସିଲା, ଯଦିଓ ଆଲୁମିନିୟମ ଏକ ଉଚ୍ଚ କ୍ରିୟାଶୀଳ ମୌଳିକ, ତଥାପି ଏହାକୁ ରନ୍ଧନ ବାସନକୁସନ ତିଆରିରେ ବ୍ୟବହାର କରାଯାଏ। ଏହାର କାରଣ କ'ଣ ଲେଖିବା ଦେଖ, ଆଲୁମିନିୟମ କ୍ଷୟରୋଧୀ ଓ ତାପର ସୁପରିବାହୀ। ଏହାର ପୃଷ୍ଠଦେଶ ଅକ୍ସାଇଡ୍ର ଏକ ପ୍ରତିକ୍ରିୟାହୀନ ସ୍ତର ସୃଷ୍ଟି କରେ। ଏହି ଅକ୍ସାଇଡ୍ର ଆସ୍ତରଣ ଧାତୁକୁ ସଂକ୍ଷାରଣ ବା କ୍ଷୟଶୀଳ ହେବାରୁ ରକ୍ଷା କରେ, ତେଣୁ ଏହାକୁ ରନ୍ଧନ ବାସନକୁସନ ତିଆରିରେ ବ୍ୟବହାର କରାଯାଏ। ତାପରେ ଡି ନମ୍ବର ରହିଛି ଦେଖ, ଧାତୁ ନିଷ୍କାସନ ପ୍ରଣାଳୀରେ କାର୍ବୋନେଟ୍ ଓ ସଲଫାଇଡ୍ସ ଧାତୁପିଣ୍ଡକୁ ଅକ୍ସାଇଡ୍ରେ ପରିଣତ କରାଯାଏ। ତ ଏହାର କାରଣ କ'ଣ ରହିଛି ତାହା ଲେଖିବା ଦେଖ, ଧାତବ ଅକ୍ସାଇଡ୍କୁ ସହଜରେ ବିଜାରଣ କରି ସେଥିରୁ ଧାତୁ ନିଷ୍କାସନ କରାଯାଇପାରିବ, କିନ୍ତୁ ସଲଫାଇଡ୍ ଓ କାର୍ବୋନେଟ୍ ଧାତୁପିଣ୍ଡରୁ ଧାତୁ ନିଷ୍କାସନ ସହଜରେ କରାଯାଇପାରିବ ନାହିଁ। ତାପରେ ଆମର ରହିଛି ଦେଖ 13 ନମ୍ବର, ତୁମ୍ଭେମାନେ ଦେଖିଥିବ ମଳିନ ପଡ଼ିଥିବା ତମ୍ବା ପାତ୍ର ଗୁଡ଼ିକ ଲେମ୍ବୁ ଏବଂ ତେନ୍ତୁଳି ରସ ଦ୍ୱାରା ସଫା କରାଯାଏ। କାହିଁକି ଏହି ଖଟା ଜାତୀୟ ପଦାର୍ଥ ଦ୍ୱାରା ପାତ୍ର ଗୁଡ଼ିକ ସଫା କରିବା ସମ୍ଭବ ହୁଏ ବୁଝାଅ। ତାର କାରଣ କ'ଣ ଦେଖ, ମଳିନ ପଡ଼ିଥିବା ତମ୍ବା ପାତ୍ର ଗୁଡ଼ିକ ଉପରେ କପର କାର୍ବୋନେଟ୍ର ଏକ ସ୍ତର ଥାଏ। କାହାର? କପର କାର୍ବୋନେଟ୍ର। କ୍ଷାରୀୟ କପର କାର୍ବୋନେଟ୍, ଏଇ ଯେ କପର କାର୍ବୋନେଟ୍ ରହିଛି ତାହା କ୍ଷାରୀୟ ଅଟେ ଏବଂ ଜଳରେ ଅଦ୍ରବଣୀୟ ଅଟେ, କିନ୍ତୁ ଲେମ୍ବୁ ରସ ଏବଂ ତେନ୍ତୁଳି ରସ ଭଳି ଅମ୍ଳରେ ଏହା ଦ୍ରବଣୀୟ ହୋଇଥାଏ। ତେଣୁ ଲେମ୍ବୁ ରସ କିମ୍ବା ତେନ୍ତୁଳି ରସ ଦେବା ଦ୍ୱାରା ତାହା ସଫା ହୋଇଯାଇଥାଏ। ତେଣୁ ଲେମ୍ବୁ ଏବଂ ତେନ୍ତୁଳି ଦ୍ୱାରା ସଫା କରାଯାଏ। ତାପରେ ରହିଛି 14 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ, ଧାତୁ ଓ ଅଧାତୁ ମଧ୍ୟରେ ଥିବା ରାସାୟନିକ ଧର୍ମ ଗୁଡ଼ିକର ପାର୍ଥକ୍ୟ ଦର୍ଶାଅ। ଆମେ ଆଗରୁ ଭୌତିକ ଧର୍ମର ପାର୍ଥକ୍ୟ ଲେଖିଥିଲା, ଏବେ ଲେଖିବା ରାସାୟନିକ ଧର୍ମ। ତ କ'ଣ ରହିଛି ପ୍ରଥମେ ଦେଖ, ଧାତୁ ଇଲେକ୍ଟ୍ରନ୍ ତ୍ୟାଗ କରି ଯୁକ୍ତ ଆୟନରେ ପରିଣତ ହୁଏ, କିନ୍ତୁ ଅଧାତୁ ଇଲେକ୍ଟ୍ରନ୍ ଗ୍ରହଣ କରି ବିଯୁକ୍ତ ଆୟନରେ ପରିଣତ ହୋଇଥାଏ। ଏହା ଗଲା ପ୍ରଥମ ପାର୍ଥକ୍ୟ। ତାପରେ ରହିଛି ଦେଖ, ସାଧାରଣତଃ ଧାତବ ଅକ୍ସାଇଡ୍ କ୍ଷାରୀୟ, କ୍ଷାରୀୟ ଅକ୍ସାଇଡ୍ ଅମ୍ଳ ସହ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରେ, କିନ୍ତୁ ଅଧାତବ ଅକ୍ସାଇଡ୍ ଅମ୍ଳୀୟ, ଏହା କ୍ଷାର ସହ ପ୍ରତିକ୍ରିୟା କରି ଲବଣ ଏବଂ ଜଳ ସୃଷ୍ଟି କରେ। ତାପରେ 3 ନମ୍ବର ରହିଛି ଦେଖ, ପାର୍ଥକ୍ୟ କ'ଣ ରହିଛି, କେତେକ ଧାତୁ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ଲଘୁ ସଲଫ୍ୟୁରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ବିସ୍ଥାପନ କରେ, କିନ୍ତୁ ସୁନା, ରୂପା, ତମ୍ବା ଏଥିରେ ଏହା ହୁଏ ନାହିଁ। କିନ୍ତୁ ଦେଖ, ଆମର ଯେଉଁ ଅଧାତୁ ଗୁଡ଼ିକ ରହିଛନ୍ତି, ଅଧାତୁରେ ଏହି ପ୍ରକ୍ରିୟା ଆଦୌ ହୁଏ ନାହିଁ, ଏହିପରି ପ୍ରତିକ୍ରିୟା ସେଠାରେ ଦେଖାଯାଏ ନାହିଁ। ତାପରେ ରହିଛି ଦେଖ, ଅଧାତୁ ସହିତ ପ୍ରତିକ୍ରିୟା କରି ଧାତୁ ବିଭିନ୍ନ ଯୌଗିକ ତିଆରି କରିଥାଏ। ଧାତୁ ଯୌଗିକ ସୃଷ୍ଟି କରିବା ପାଇଁ ଅଧାତୁ ସହ ପ୍ରତିକ୍ରିୟା କରିଥାଏ। ଧାତୁ ଓ ଅଧାତୁ ଉଭୟ ସହିତ ଅଧାତୁ ପ୍ରତିକ୍ରିୟା କରି ବିଭିନ୍ନ ଯୌଗିକ ପ୍ରସ୍ତୁତ କରିଥାଏ। ଧାତୁ ଯୌଗିକ ସୃଷ୍ଟି କରିବା ପାଇଁ ଅଧାତୁ ସହ ପ୍ରତିକ୍ରିୟା କଲା, କିନ୍ତୁ ଯେଉଁ ଅଧାତୁ ଗୁଡ଼ିକ ରହିଛନ୍ତି ତାହା ଧାତୁ ସହ ଏବଂ ଅଧାତୁ ସହ ଉଭୟ ସହ ସେମାନେ ପ୍ରତିକ୍ରିୟା କରିଥାନ୍ତି। ତାପରେ ରହିଛି ଦେଖ, ଧାତୁ ଗୁଡ଼ିକ ବିଜାରକ ରୂପେ ବ୍ୟବହାର ହୁଏ ଏବଂ ଅଧାତୁ ଗୁଡ଼ିକ ଜାରକ ରୂପେ ବ୍ୟବହାର ହୋଇଥାଏ। ତାର ଉଦାହରଣ ଆମେ ଲେଖିବା, ବିଜାରକ ଯେଉଁ ରହିଛି ସୋଡ଼ିୟମ ଏବଂ ଆଲୁମିନିୟମ, ଏବଂ ଏଠାରେ ଲେଖିବା କ୍ଲୋରିନ୍। ତାପରେ ନେକ୍ସଟ ରହିଛି ଆମର ଦେଖ 15 ନମ୍ବର ପ୍ରଶ୍ନ, ଗୋଟିଏ ଲୋକ ଦ୍ୱାର ଦ୍ୱାର ବୁଲି ନିଜକୁ ବଣିଆ ବୋଲି କହିଲା। ସେ ପୁରୁଣା ଓ ମାନ୍ଦା ସୁନା ଅଳଙ୍କାରକୁ ନୂତନ କରିଦେବ ବୋଲି ପ୍ରତିଶ୍ରୁତି ଦେଲା। ନିଃସନ୍ଦେହରେ ଜଣେ ଭଦ୍ର ମହିଳା ଏକ ଯୋଡ଼ା ଚୁଡ଼ି ତାକୁ ଦେବାରୁ ସେ ତାକୁ ଏକ ନିର୍ଦ୍ଦିଷ୍ଟ ଦ୍ରବଣରେ ବୁଡ଼ାଇ ଦେଲା। ଏହାପରେ ସେ ଚୁଡ଼ି ଗୁଡ଼ିକୁ ନୂଆ କରି ଚକଚକ ହୋଇଗଲା। ସେ ଚୁଡ଼ି ଗୁଡ଼ିକ ସଫା ହୋଇଗଲା, ମାତ୍ର ତା'ର ଓଜନ ବହୁତ କମିଗଲା। ସେହି ସ୍ତ୍ରୀ ଲୋକଟି ଅଶାନ୍ତ ହୋଇ କିଛି ସମୟ ଯୁକ୍ତିତର୍କ କଲା ପରେ ଦୁଃଖରେ ସମାଧାନ କରି ସେଠୁ ଚାଲିଗଲା। ତା'ର ସୁନା କମିଯାଇଛି ନା, ତ ସେ ମନ ଦୁଃଖ କରିବ। ଯେଉଁ ଦ୍ରବଣଟି ବ୍ୟବହାର କରାଗଲା ସେଠାରେ, ସେଇ ଦ୍ରବଣଟି କ'ଣ ତୁମେ ଚିହ୍ନି ପାରିବ କି ବୋଲି କୁହାଯାଇଛି। ତ ଦେଖ, ଲୋକଟିଏ ଦ୍ୱାର ଦ୍ୱାର ବୁଲୁଛି ଏବଂ ସେ କହିଲା ଯେ ମୁଁ ସୁନା ଅଳଙ୍କାର ଯାହା ରହିଛି ତାକୁ ସଫା କରିଦେବି। ତ ଗୋଟେ ସ୍ତ୍ରୀ ଲୋକ ତାକୁ ଦେଇଦେଲା। ତ ସେଠାରେ କ'ଣ ହୋଇଗଲା? ତାହା ସଫା ହୋଇଗଲା, କିନ୍ତୁ କ'ଣ ହୋଇଗଲା? ତା'ର ଓଜନଟା କମିଯାଇଛି। ତ ଏଠାରେ ସେଇ ଦ୍ରବଣଟି କ'ଣ ହୋଇଥିବ? ଦେଖ, ଏହାର ଉତ୍ତର କ'ଣ ହେବ? ଆମର ଯେଉଁ ସେଠାରେ ବ୍ୟବହାର କରାଗଲା, ସେ ବ୍ୟକ୍ତିଟା ଯେଉଁ ଦ୍ରବଣ ବ୍ୟବହାର କଲା ତାହା ହେଉଛି କ'ଣ? ଆକ୍ସା ରେଜିଆ ବା ଅମ୍ଳରାଜ ଯାହାକୁ କହୁଛୁ। ଦେଖ, ସେଟା କିପରି ପ୍ରସ୍ତୁତ ହୁଏ ଆମର? ଦେଖ, ସଦ୍ୟ ପ୍ରସ୍ତୁତ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଏବଂ ଗାଢ଼ ନାଇଟ୍ରିକ୍ ଏସିଡ଼୍କୁ 3:1 ଅନୁପାତରେ ମିଶାଯାଏ। ଏହାଦ୍ୱାରା ଦେଖ କ'ଣ ହେବ? ଅମ୍ଳରାୟ ସୃଷ୍ଟି ହେବ। ଦେଖ, ଏ ଯେଉଁ ଦୁଇ ଦ୍ରବଣ ରହିଲା, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଏବଂ ଗାଢ଼ ନାଇଟ୍ରିକ୍ ଏସିଡ଼୍, ଏଠାରେ ଯଦି ଆମେ ଅଲଗା ଅଲଗା ଭାବେ ସୁନା ବୁଡ଼ାଇବା, ତାହେଲେ ସୁନାର କୌଣସି ବି କ୍ଷତି ହେବ ନାହିଁ। କିନ୍ତୁ ତାକୁ ଯଦି 3:1 ଅନୁପାତରେ ମିଶାଇକି ଆମେ ପ୍ରସ୍ତୁତ କରିବା ଦ୍ରବଣ ଏବଂ ସେଇଥିରେ ଆମେ ଯଦି ସୁନା ପ୍ରବେଶ କରାଇବା, ତାହେଲେ ସୁନା ନଷ୍ଟ ହୋଇଯିବ, ସୁନା ସେଥିରେ ଦ୍ରବୀଭୂତ ହୋଇଯିବ। ତ କୌଣସି ବ୍ୟକ୍ତି ଯଦି ଏପରି କହିଥାଏ, ତାହେଲେ ସତର୍କ ରହିବା ଆବଶ୍ୟକ। ତାପରେ ରହିଛି ଦେଖ, ଗରମ ପାଣି ଟାଙ୍କି ପାଇଁ ଷ୍ଟିଲ୍ ପରିବର୍ତ୍ତେ ତମ୍ବା କାହିଁକି ବ୍ୟବହାର କରାଯାଏ? ଦେଖ, ଷ୍ଟିଲ୍ ଲୁହାରେ ତିଆରି, ଯାହାକି ଗରମ ପାଣିର ବାମ୍ଫ ସହ ପ୍ରତିକ୍ରିୟା କରେ, କିନ୍ତୁ କପର ପ୍ରତିକ୍ରିୟା କରେ ନାହିଁ। ଏଇଟା ତା'ର କାରଣ ପ୍ରଥମ। ଷ୍ଟିଲ୍ ତୁଳନାରେ ତମ୍ବାର ଗଳନାଙ୍କ ଉଚ୍ଚ ଅଟେ ଏବଂ ତମ୍ବା ମଧ୍ୟ ଅଧିକ ତାପ ସୁପରିବାହୀ। ତେଣୁ ଗରମ ପାଣି ଟାଙ୍କି ପାଇଁ ଷ୍ଟିଲ୍ ପରିବର୍ତ୍ତେ ତମ୍ବା ବ୍ୟବହାର କରାଯାଏ। ଏଇଟା ଚାପ ଲେଖିବ ନାହିଁ, ଏଟାକୁ ତାପ ଲେଖିବ, ହେଲା, ତାପ। ଠିକ୍ ଅଛି, ଏତିକି ରହିଛି ଆମର ପ୍ରଶ୍ନାବଳୀର ପ୍ରଶ୍ନ ଏବଂ ତା'ର ଉତ୍ତର ଆମେ ଆଲୋଚନା କଲା। ତ ଭିଡ଼ିଓଟି ଯଦି ଉପଯୋଗୀ ହୋଇଥାଏ, ତାହେଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରିବ ଏବଂ ପରବର୍ତ୍ତୀ ସମୟରେ ଏହିପରି ଭିଡ଼ିଓ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଠିକ୍ ଅଛି, ଧନ୍ୟବାଦ।